ସିନିୟର ସିଟିଜେନକୁ ଯେଉଁ 25% ଦିଆହେଉଥିଲା ରିବେଟ୍, ସେଇଟା କମ୍ ସେ କମ୍ ଦିଅନ୍ତୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 50% ବସ୍ ଗୁଡ଼ାରେ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଦେଇପାରିବନି?
तो रेलवे बजट तो आ रहा है, रेलवे बजट से हमारा बहुत कुछ उम्मीद है जो रेल का किराया ना बढ़े और रेल का जो क्लीनलीनेस, जो परिष्कार परिच्छन्नता वो ठीक से बना रहे और जो डिफरेंट टाइप का एक्सीडेंट हो रहा है इसके ऊपर कोई टेक्नोलॉजी, अच्छा वाला टेक्नोलॉजी लाए जो एक्सीडेंट कम हो, जान माल का सुरक्षा हो।
बजट तो आ रहा है लेकिन सरकार कुछ कर नहीं रहा है सीनियर सिटीजन के लिए। पहले जो है रिबेट मिलता था, लगभग 50% मिलता था, लगभग अभी नहीं मिलता है। इसलिए हम लोग को दिक्कत होता है, क्या कि हम लोग रिटायर्ड पर्सनल है, आमदनी ख़त्म हो गया, उसको होना चाहिए, फिर से चालू करना चाहिए।
ରେଲ ବଜେଟରେ ମାନେ ଆଶା କରୁଛୁ ଆମେ କି ରେଲ ଟିକେଟଟାକୁ ଯେଉଁ ଇଏ ଅଛି, ରେଲର ଭଡ଼ା ଅଛି, ତାକୁ କମ୍ କରାଯାଉ। ମାନେ ଯିବା ଆସିବା ପାଇଁ ଯେଉଁ ଲୋକ ମାନେ ଯାଉଛନ୍ତି ସେଥିରେ ଏସି, ସେ ଏସି କ୍ଲାସ୍, ସ୍ଲିପର କ୍ଲାସ୍ରେ ଟିକେ ଭଡ଼ାଟାକୁ କମ୍ କରାଯାଉ ଆଉ ଭଲ ସୁବିଧା ଗୁଡ଼ା ମିଳୁ ଯାତ୍ରୀମାନଙ୍କୁ ଟ୍ରେନ୍ ଭିତରେ और ଷ୍ଟେସନରେ।
ବଜେଟ୍ ଆସୁଛି, ରେଲୱେ ବଜେଟରେ ନିହାତି ସିନିୟର ସିଟିଜେନ୍, ମୁଁ ରିଟାୟାର୍ଡ ହେଇଯାଇଛି, ମୁଁ ବି ସିନିୟର ସିଟିଜେନ୍ ହେଇଯାଇଛି, ତ ସିନିୟର ସିଟିଜେନକୁ ଯେଉଁ 25% ଦିଆହେଉଥିଲା ରିବେଟ୍, ସେଇଟା କମ୍ ସେ କମ୍ ଦିଅନ୍ତୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 50% ବସ୍ ଗୁଡ଼ାରେ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଦେଇପାରିବନି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବା କଥା, ପ୍ୟାସେଞ୍ଜର ଟ୍ରେନ୍କୁ ଫାଷ୍ଟ ପ୍ରାୟୋରିଟି ଦେବା କଥା। ଏ ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ରେ ମୁଁ ଦେଖୁଛି ମାଲଗାଡ଼ିକୁ ବେଶୀ ପ୍ରାୟୋରିଟି ଦିଆହେଉଛି।